ପୁରୀବାସୀଙ୍କୁ ନମସ୍କାର। କରୋନା ମହାମାରୀର ମୁକାବିଲା ବେଳେ ଗତକାଲି ଆମେ ଯେଉଁ ଚାର ପଜିଟିଭ କେସ୍ ପାଇଛୁ ଆମ ଜିଲ୍ଲାରେ, ସେ ଚାର ପଜିଟିଭ କେସ୍ ଭିତରେ ତିନି ପଜିଟିଭର କଣ୍ଟାକ୍ଟସ୍ और ଜଣେ ସିମ୍ପଟୋମାଟିକ୍ ହିସାବରେ और ସବୁ ଚାର ଲୋକ ପୁରୀ ଟାଉନର ଲୋକ ଅଛନ୍ତି। ଏଇ ସଂଘର୍ଷ ବେଳେ ଆପଣ ସମସ୍ତଙ୍କର ସହଯୋଗ ପାଇଁ ମୁଁ ପୁନଃ କୃତଜ୍ଞତା ଜଣାଉଛି। ମୋର ଦୁଇ ତିନି ରିକ୍ୱେଷ୍ଟ ଅଛି। ପ୍ରଥମ, ଆମର ଯେତେ ବି ଦୋକାନୀ ଲୋକ ଅଛନ୍ତି, ବଡ଼ ବଡ଼ ଏଷ୍ଟାବ୍ଲିଶମେଣ୍ଟ ଲୋକ, ଆମର ହାଟ ଲୋକ, ଭେଣ୍ଡର ଲୋକ, ଉଠା ଦୋକାନୀ ଲୋକ, ନିଜର ଦୋକାନରେ ଷ୍ଟାଣ୍ଡାର୍ଡ ପ୍ଲେ କାର୍ଡ ରଖନ୍ତୁ या ବ୍ୟାନର ଲଗାନ୍ତୁ और कंपलसरी କରିବେ, कोई भी ଲୋକ ଆପଣ ପାଖରେ ଜିନିଷ କିଣିବା ପାଇଁ ଆସିବେ, ବିନା ମାସ୍କରେ ଆସିଲେ ତାଙ୍କୁ ଜିନିଷ ଦେବେନି, ବିନା ଲାଇନରେ ଠିଆ ହେଲେ, ଡିଷ୍ଟାନ୍ସିଂ ମେଣ୍ଟେନ୍ କଲେ ଜିନିଷ ଦେବେନି। अगर ଏଇଟା ଆପଣ ଫଲୋ କରାଇବେନି, ଆମର ଇନସିଡେଣ୍ଟ କମାଣ୍ଡର और ଆମର ଏନଫୋର୍ସମେଣ୍ଟ ସ୍କ୍ୱାଡ ନିଶ୍ଚୟ ଆପଣଙ୍କର ଦୁକାନ ଅଗେନଷ୍ଟ ଆକ୍ସନ ନେବେ। ସେକେଣ୍ଡ, जो रिसेंट एक्सपीरियंस କଲୁ ଆମେ 2-3 ଦିନ ଭିତରେ, କିଛି ଏଲିମେଣ୍ଟସ୍ ଅଛନ୍ତି ଜିଲ୍ଲାରେ जो ରିଲିଜନ ଗ୍ରାଉଣ୍ଡରେ କିମ୍ବା ଭାଷା ଗ୍ରାଉଣ୍ଡରେ, ଲାଙ୍ଗୁଏଜ ଗ୍ରାଉଣ୍ଡରେ କି କାଷ୍ଟ ଗ୍ରାଉଣ୍ଡରେ କି ଆମର ରିଜନାଲ ଗ୍ରାଉଣ୍ଡରେ ହ୍ୟାଟ୍ରିଡ୍ और ର୍ୟୁମର ଫେଲାନ୍ତି। ମୁଁ ନିଶ୍ଚୟ କ୍ଲିୟରଲି କହିବାକୁ ଚାହିଁବି, ସେ ଟାଇପ୍ର ଏଲିମେଣ୍ଟକୁ ଆମେ ବହୁତ ଶକ୍ତିରୁ ଆକ୍ସନ୍ ନେଇକରି ମେସେଜ ଦେବୁ। ସୋ ଏଇ ଟାଇପ୍ର कोई ସ୍ପେସ୍ ନାହିଁ ଏଇ ବେଳେ, ଏଇ କଷ୍ଟ ବେଳେ। ସମସ୍ତ ଲୋକଙ୍କ ସାମ୍ନାରେ ଏକ ହି ଦୁଶ୍ମନ ଅଛି और ସେ ଦୁଶ୍ମନ କରୋନା ଭାଇରସ। ସେଟାକୁ ସାଙ୍ଗେ ମିଶିକରି ଆମେ ଲଢ଼ିବୁ। ଆମର ଯେଉଁ ଲୋକ ଡିସଚାର୍ଜ ହେଉଛନ୍ତି, ପଜିଟିଭ ଲୋକ ଭେରିୟସ୍ ଫାସିଲିଟିଜ୍ରୁ, ସିସିସିର ହଉ କି ହସ୍ପିଟାଲ ହଉ, ତାଙ୍କୁ ସମସ୍ତେ ସ୍ନେହ ଦିଅନ୍ତୁ, ତାଙ୍କୁ ପ୍ୟାର ଦିଅନ୍ତୁ। ତାଙ୍କୁ ଘୃଣା ହିସାବରେ जो ବି ପ୍ରମୋଟ କରିବେ, ସେଟାକୁ ବି ଆମେ ଆକ୍ସନ୍ ହିସାବରେ ନେବୁ। और ସମସ୍ତଙ୍କର ଇମ୍ପୋର୍ଟାଣ୍ଟ, ଘରର ଯେଉଁ ସିନିୟର ଭଲନରେବଲ୍ ଲୋକ ଅଛନ୍ତି, ତାଙ୍କୁ କ୍ରାଉଡେଡ୍ ପ୍ଲେସ୍ରେ ନ ଯିବା ପାଇଁ ସମସ୍ତେ କନଭିନ୍ସ କରନ୍ତୁ और ସ୍ପେଶଲି ଗଭର୍ଣ୍ଣମେଣ୍ଟ ଅଫିସେସ୍ ହେଲା और जो ବି ଭିଡ଼ର ଜାଗା ହୁଏ, ସେଟାକୁ କିଛି ଦିନ ଆଭଏଡ଼ କରନ୍ତୁ। ବହୁତ ବହୁତ ଧନ୍ୟବାଦ।